ବାଲେଶ୍ୱର ଜିଲ୍ଲାର ସୋର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ରାଜ୍ୟ ବିଜୁ ଜନତା ଦଳ କାର୍ଯ୍ୟାଳୟ ଭୁବନେଶ୍ୱର ପରିସରରେ ସାମିଲ ହେଲେ ବାଲେଶ୍ୱର ଜିଲ୍ଲାର କଂଗ୍ରେସ ଦଳର ଏକମାତ୍ର ଜିଲ୍ଲା ପରିଷଦ ସଦସ୍ୟ, ବାହାନଗା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା କଂଗ୍ରେସ ଦଳର ପୂର୍ବତନ ଜିଲ୍ଲା ସଭାପତି ଶରତ କୁମାର ରାଜଙ୍କ ନେତୃତ୍ୱରେ ବାହାନଗା ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ଜିଲ୍ଲା ପରିଷଦର ଶତାଧିକ ନେତୃମଣ୍ଡଳୀଙ୍କ ସମେତ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଥିବା ମାନ୍ୟବର ବିଧାୟକ ପରଶୁରାମ ଧଡ଼ା ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି।
ସମ୍ପୂର୍ଣ୍ଣ ଭାବେ କଷ୍ଟସାଧ୍ୟ ହୋଇପଡ଼ିଛି, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସୋରର ବିଧାୟକ ଯିଏ ଅଛନ୍ତି ପର୍ଶୁ ଧଡ଼ା ମହୋଦୟ, ଯିଏ ଯୁବ ବିଧାୟକ, ସୋରର ସ୍ୱପ୍ନ, ବିକାଶର ସ୍ୱପ୍ନ ଦେଖୁଛନ୍ତି, ତାଙ୍କରି ମାଧ୍ୟମରେ ବାହାନଗା ବ୍ଲକର ବିକାଶକୁ ଆଗକୁ ନେବା ପାଇଁ ଜନତା ଦଳରେ ସାମିଲ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ବିଜୁ ଜନତା ଦଳ ପାଇଁ। ସୋର ନିର୍ବାଚନ ମଣ୍ଡଳୀ ପାଇଁ ଆଜି ଗୋଟେ ଶୁଭ ଦିନ, କାରଣ ଯେଉଁ ଆଶା ଆକାଂକ୍ଷା ଆମେ ବହୁତ ଦିନ ଧରି ଧରିଥିଲୁ, ଜଣେ ବରିଷ୍ଠ ନେତୃତ୍ୱ ଶରତ ରାଜ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଏବଂ ବର୍ତ୍ତମାନର ଏକମାତ୍ର ଜିଲ୍ଲା ପରିଷଦର ସଦସ୍ୟ କଂଗ୍ରେସ ଦଳର ବାଲେଶ୍ୱର ଜିଲ୍ଲାରେ, ପୂର୍ବତନ ଜିଲ୍ଲା ସଭାପତି କଂଗ୍ରେସ ଦଳର, ସେ ଆଜି ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ତାଙ୍କର ସମର୍ଥକ, ଶୁଭେଚ୍ଛୁ, ତା ଛଡ଼ା ବାହାନଗା ବ୍ଲକର ଅନେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ଠାରୁ ଆରମ୍ଭ କରି ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ପର୍ଯ୍ୟନ୍ତ ସମସ୍ତେ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।